ନମସ୍କାର ଦର୍ଶକ ବନ୍ଧୁ, ଆଜି ଓଢ଼ଣୀ ସିରିଏଲରେ ବହୁତ ବଢିଆ ସିନ୍ ଦେଖିବାକୁ ପାଇବେ। ହଁ ଦର୍ଶକ ବନ୍ଧୁ, ଜ୍ୟୋତିକୁ ପଢେଇବାକୁ ଆସିବ ଡକ୍ଟର ତାଙ୍କ ଘରକୁ। ହଁ ଦର୍ଶକ ବନ୍ଧୁ, ଯେତେବେଳେ ଜ୍ୟୋତି ଭଲରେ ଭଲରେ ଫେରିଛି, ସେଇ ସମୟରେ ସମସ୍ତେ ଫ୍ୟାମିଲି ମେମ୍ବର ଜ୍ୟୋତି ପାଇଁ ଠାକୁରଙ୍କ ପାଖରେ ଯାଇକିରି ପୂଜା କରୁଛନ୍ତି। ଆଉ ସେଇ ସମୟରେ ଜୀବନ କହିଛି ନା, ଜ୍ୟୋତି ପଢିବାକୁ ଠାନ ନେଇଛି ମାନେ ମୁଁ ତାକୁ କେବେ ବି ତା କଥାରୁ ଓହରେଇବିନି। ଜ୍ୟୋତି ଯେମିତି ହେଲେ ପଢିବ, ଭଲେ ସେ ଘରର ପାଦେ ବାହାରକୁ ନ ଯାଉ ପଛେ, ସେ ଜାଗାରେ ପଢିବ। ତାପରେ ଏହା କହିଲା ପରେ ଜୀବନ କଣ କରୁଛି ନା, ସେ ଡକ୍ଟରକୁ ଡାକୁଛନ୍ତି। ସେ ଡକ୍ଟର ତାଙ୍କ ଦୁଆର ମୁହଁରୁ ଆସୁ। ତାପରେ ସେ ଡକ୍ଟର ତାଙ୍କ ଘରକୁ ଆସନ୍ତି। ଏହା ଦେଖିଲା ପରେ ଘରର ସବୁ ଲୋକ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ତାପରେ ଜୀବନ କହୁଛନ୍ତି, ଜେଜେମା, ଇଏ ହେଲା ଡକ୍ଟର, ଯିଏ ବାହାରୁ ପଢିକିରି ଆସିଛନ୍ତି। ସିଏ ଆମ ଜ୍ୟୋତିକୁ ଏ ଘରକୁ ଆସିଛନ୍ତି ପଢେଇବା ପାଇଁ। ଜାଣିଛ ଦାଦି, ଇଏ ଗୋଲ୍ଡ ମେଡାଲିଷ୍ଟ ପାଇଛି। ଇଏ ପୁରା ଇଷ୍ଟରେ ଆଣ୍ଡ ପୁରା ୱାର୍ଲଡରେ ଇଏ ଏବେ ଟପ୍। ଆଉ ଇଏ ଡକ୍ଟର ସହିତ ବି ଇଏ ଆମ ଜ୍ୟୋତିର ଟ୍ୟୁସନ ଟିଚର ବି ହେବେ। ତ ସାଙ୍ଗମାନେ, ଏହା ଶୁଣିଲା ପରେ ବହୁତ ଜୋର ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ସମସ୍ତେ। ତାପରେ ଜେଜେମା ବହୁତ ଜୋର ରାଗି କହୁଛି, ଗୋଟେ ବାହାରର ଲୋକକୁ ତୁ ଘରକୁ ଡାକିଛୁ ବାସ୍ ତୋ ନିଜର ସ୍ତ୍ରୀକୁ ପଢିବା ପାଇଁ? ଜୀବନ, ତୁ ନା ଦିନକୁ ଦିନ ନା ବହୁତ ତଳକୁ ଖସି ଖସି ଗଲୁଣୁ। ତୁ ଗୋଟେ ବାହାର ଲୋକକୁ ତୁ ଘରକୁ ଡାକିଛୁ। ସେ ସମୟରେ ମୋହିନୀ ହଠାତ୍ ଦିନ କହୁଛନ୍ତି, ଏ ଡକ୍ଟରକୁ ଆଉ ଏ ଜ୍ୟୋତିକୁ ଦି ଜଣ ସାଙ୍ଗ ହେଇ ଘରୁ ବିଦା କରିଦିଅ। ସେଇ ସମୟରେ ଜୀବନ କହୁଛି, ଆରେ ମୋ କଥା ତ ଶୁଣ। ଦେଖ ଜେଜେମା, ତମେ ବା କହିଲ କି ଆମ ଜ୍ୟୋତି ବାହାରକୁ ଯାଇପାରିବନି, ବଟ ଘରେ ପଢିବାରେ କଣ ପ୍ରୋବ୍ଲେମ ଅଛି ଦାଦିମା? ଯାହା ବି ପଢେଇବେ କି ଯାହା ବି କରିବେ, ଆମ ସାମ୍ନାରେ କରିବେ ନା, ଏଠି ପ୍ରୋବ୍ଲେମ କୋଉଠି ଅଛି? ତ ସାଙ୍ଗମାନେ, ଏଇଭଳି ସୁନ୍ଦର ଏପିସୋଡ ଆପଣ ମାନେ ଦେଖିବାକୁ ପାଇଲେ। ଆଗକୁ କଣ ଘଟିବ, ଆଉ ଫୁଲ ଭିଡିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କର। ଆପଣ ମାନଙ୍କୁ କଣ ଲାଗୁଛି, ଡକ୍ଟର କଣ ଏଇ ଘରେ ଜ୍ୟୋତିକୁ ପଢେଇବ? ଏହା କଣ ରାଜି ହେବ ଜେଜେମା? ଆପଣ ମାନଙ୍କୁ ଯାହା ଲାଗୁଛି କମେଣ୍ଟ ମାଧ୍ୟମରେ ୟେସ୍ ଆଣ୍ଡ ନୋ ଜଣାନ୍ତୁ। ଆଗ ଫୁଲ ଭିଡିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। Thank you.